ଆପଣମାନଙ୍କର ମାଧ୍ୟମରେ ବି କହିଥିଲୁ ଯେ ସାମ୍ବାଦିକମାନଙ୍କୁ ଛଡ଼ାଯିବା ଦରକାର, କାରଣ ସାମ୍ବାଦିକମାନେ ବହୁତ କଥା ବି ସରକାରଙ୍କୁ ଜଣାନ୍ତି ଏବଂ ସରକାରଙ୍କୁ ବହୁତ କଥା ଜାଣନ୍ତି। ତେଣୁ ଗୋଟେ ଇଣ୍ଟରାକ୍ସନ୍ ସାମ୍ବାଦିକ ଆଉ ସରକାରଙ୍କ ମଧ୍ୟରେ ରହିବା ଦରକାର, କାହିଁକିନା ସରକାରଙ୍କର ସବୁ ନୀତି, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ସବୁ କଥା ଲୋକଲୋଚନକୁ ଆଣିବା ପାଇଁ ଗଣମାଧ୍ୟମର ଆବଶ୍ୟକତା ନିଶ୍ଚୟ ରହିଛି। ତେଣୁ ଗଣମାଧ୍ୟମକୁ ଯେତେବେଳେ ଅଣଦେଖା କରାଗଲା, ଗଣମାଧ୍ୟମ ମଧ୍ୟରେ ଗୋଟେ କ୍ଷୋଭ ରହିଲା। ସେଇ କ୍ଷୋଭ ପାଇଁ ହିଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଏମିତି ଆପଣ କରନ୍ତୁ ନାହିଁ, ସମସ୍ତଙ୍କୁ ଭିତରକୁ ଯିବାକୁ ଦିଅନ୍ତୁ। ସେଇଟା ହେଇନଥିଲା। କେବଳ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଅଛନ୍ତି, ସରକାରଙ୍କର ଆକ୍ରିଡିଟେଡ଼ ସାମ୍ବାଦିକ, ତାଙ୍କୁ ଛଡ଼ା ହେଉଥିଲା। ଏବେ କ'ଣ ହେଲା, ଏଇ ନୂଆ ସରକାରଙ୍କୁ ମଧ୍ୟ ସେଇ କଥା ବିଭିନ୍ନ ଭାବରେ ସାମ୍ବାଦିକମାନେ ଅନୁରୋଧ କରିଥିଲେ ଯେ ଏମିତି ହେବା ଉଚିତ ନୁହେଁ, ଯେମିତି ସୁସ୍ଥ ପରମ୍ପରା ଆଗରୁ ଥିଲା ସେମିତି ସୁସ୍ଥ ପରମ୍ପରା ରଖାଯାଉ। ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ମୋର ଏଠି ଆଉ ଗୋଟେ କହିବାର ଅଛି ଏଇଥିପାଇଁ ଯେ ସାମ୍ବାଦିକମାନେ ମଧ୍ୟ ନିଜର ଯେଉଁ ସୀମାରେଖା ତା ଭିତରେ ରହିକରି କାର୍ଯ୍ୟ କରନ୍ତୁ, ଯେମିତି ପରବର୍ତ୍ତୀ କାଳରେ ସେମାନେ ନ କହନ୍ତୁ ଯେ ଇଏ ସାମ୍ବାଦିକ ଆସିକି ଜବରଦସ୍ତି କାମ କଲା, ସେ କାମ କଲା, ସେ କାମ କଲା। ଏମିତି ଏଭଳି କଥା ମୋତେ ଶୁଣିବାକୁ ଆମକୁ ଭଲ ଲାଗିବ ନାହିଁ, କିମ୍ବା ଏକଥା ହେବା ବି ଉଚିତ ନୁହେଁ। ତେଣୁ ସାମ୍ବାଦିକମାନେ ମଧ୍ୟ ନିଜର ଯେଉଁ ଲକ୍ଷ୍ମଣ ରେଖା, ନିଜର ଯେଉଁ ଗାଇଡ଼ଲାଇନ୍ ଆମର ଅଛି, ତାକୁ ନିଜକୁ ନିଜେ ମାନି ସେ ଅନୁସାରେ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରିବି। ଆଉ ଏ ସରକାର ଯେଉଁ ପ୍ରବେଶ କରିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏକଥା ବହୁତ ଆଗରୁ ହେବା କଥା।